ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଦୁଇ ଜଣ ମହିଳା ଅଫିସରଙ୍କ ସହ ପାଞ୍ଚ ଜଣିଆ ଟିମ୍ କପ୍ତିପଦାରେ ପହଞ୍ଚି ଜେରା ଆରମ୍ଭ କରିଛନ୍ତି। ବିଦ୍ୟାଭାରତୀଙ୍କ ସହ ତାଙ୍କ ବାପା ମାଙ୍କୁ ମଧ୍ୟ ଜେରା କରୁଛି କ୍ରାଇମବ୍ରାଞ୍ଚ। ବିଦ୍ୟାଙ୍କୁ ଜେରା ପାଇଁ କ୍ରାଇମ୍ ଏଗେନଷ୍ଟ ଓମେନ୍ ଶାଖାର ଦୁଇ ଜଣ ମହିଳା ଅଫିସର ରହିଛନ୍ତି। ଗତକାଲି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଖଇରାର ବେଗୁନିଆରେ ପହଞ୍ଚି ସୌମ୍ୟଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା କରିଥିଲେ। କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଟିମ୍ ସୌମ୍ୟଙ୍କ ବାପା, ମା, ମାମୁଁ ଓ ମାଇଁଙ୍କୁ ପଚରାଉଚରା କରିଥିଲା। ଦୀର୍ଘ 3.5 ଘଣ୍ଟାର ପଚରାଉଚରା ପରେ କିଛି ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବିଦ୍ୟାଭାରତୀ ଚାକିରି କରିବା ଓ ସୌମ୍ୟ କହିଥିବା କଥା ଗୋଟି ଗୋଟି କରି କ୍ରାଇମବ୍ରାଞ୍ଚ ଆଗରେ କହିଛନ୍ତି ପରିବାର ଲୋକେ।
ଆପଣ ଆଗରୁ ଜାଣିଛନ୍ତି, ଆମର ପ୍ରେସ୍ ରିଲିଜ୍ ବି ହେଇଛି ଯେ ଆଜି ବିଦ୍ୟାଭାରତୀଙ୍କୁ ଟିକେ ପଚରା ଉଚରା କରାଯିବ, ଆବଶ୍ୟକତା ଅନୁସାରେ ବିଚାର କରାଯିବ ସେ ବିଷୟରେ। ସେଇଟା ଆପଣ ପରେ ଜାଣିବେ ଆମ ପିଆଇଙ୍କ ଠାରୁ। ହଁ, ଲେଡି ଅଫିସର ଦୁଇ ଜଣ ଆସିଛନ୍ତି, ପାଞ୍ଚ ଜଣ।
ଅଧିକ ଆଲୋଚନା ପାଇଁ ବ୍ୟୁରୋ ଚିଫ୍ ଆମର ସହିତ ଯୋଡ଼ି ହୋଇଛନ୍ତି ରାଜକିଶୋର ଅଛନ୍ତି। ରାଜକିଶୋରଙ୍କ ପାଖକୁ ଯିବାକୁ ଚାହିଁବେ। ରାଜକିଶୋର, ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବର୍ତ୍ତମାନ ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯାଉଛି ଏବଂ ତାଙ୍କ ବାପା ମାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ କ୍ଷେତ୍ରରେ ଜେରା କରୁଥିବା ସୂଚନା ମିଳୁଛି?
ଦେଖନ୍ତୁ ସୋନାଲିନ, ଆପଣ ଯାହା କହୁଥିଲେ, ଯେହେତୁ ପାରଳାଖେମୁଣ୍ଡି ପୋଲିସ ପ୍ରଥମେ ଦୁଇଥର ମଧ୍ୟ ବିଦ୍ୟାଭାରତୀ ଏବଂ ତାଙ୍କ ବାପା ମାଆଙ୍କୁ ପଚରାଉଚରା କରିସାରିଛି ଏବଂ କ୍ରାଇମବ୍ରାଞ୍ଚ ପ୍ରଥମ ଥର ପାଇଁ ଆଜି ବିଦ୍ୟାଭାରତୀକୁ ଜେରା କରିବା ପାଇଁ ଆସିଛି। ଏବଂ କ୍ରାଇମବ୍ରାଞ୍ଚର ଯେଉଁ 5 ଜଣିଆ ଟିମ୍ ଅଛନ୍ତି, ସେଥିରେ ଦୁଇ ଜଣ କ୍ରାଇମ୍ ଏଗେନଷ୍ଟ ଓମେନ୍ ଯେଉଁ ଶାଖାର ଦୁଇ ଜଣ ଅଧିକାରିଣୀ ଅଛନ୍ତି, ମୋଟ 5 ଜଣିଆ ଟିମ୍ ଆସି ପହଞ୍ଚିଛି। ଏବଂ ଆପଣ ମୋ ପଛପଟେ ଯେଉଁ ଘର ଦେଖୁଛନ୍ତି, ସେ ହେଉଛି ବିଦ୍ୟାଭାରତୀଙ୍କ ଘର। ଆଉ ସେ ଘର ଭିତରେ ତାଙ୍କୁ ପଚରାଉଚରା କରାଯାଉଛି, ଜେରା ଚାଲିଛି। ଏବଂ ଆପଣ ଦେଖିବେ ଯେ ଯେତେବେଳେ ଏଇ ଯେଉଁ ଜେରା ଚାଲିଛି, ସେ ଜେରା ଭିତରେ ଆପଣ ଯାହା ପଚାରୁଥିଲେ, କେଉଁ ଦିଗକୁ ନେଇକି ପଚରାଉଚରା କରାଯିବ। ଆପଣ ଜାଣିଥିବେ ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ମୋଟ 19 ଜଣଙ୍କୁ ବୟାନ ରେକର୍ଡ କରିସାରିଲାଣି ଏବଂ 19 ଜଣଙ୍କ ବୟାନକୁ ରେକର୍ଡ କରିବା ପରେ ସେ ଯେଉଁ ରେକର୍ଡ ରହିଛି, ସମସ୍ତଙ୍କର ଲିଖିତ ଭାବେ ରେକର୍ଡ କରାଯାଇଛି, ତାଙ୍କ ବୟାନକୁ ରେକର୍ଡ କରାଯାଇଛି, ତାକୁ ନେଇକି ତାର କ୍ରସ୍ ଚେକ୍ କରିବ ଯେ ସେଠୁ ସମ୍ଭାବନା କ'ଣ ରହିଛି, ସେଠି ଯେଉଁ ଯେଉଁ ଉତ୍ତର ଗୁଡ଼ିକ, ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଛି, ତାର ଉତ୍ତରରେ ବିଦ୍ୟାଭାରତୀ କ'ଣ କହୁଛନ୍ତି, ତାର ପ୍ରଶ୍ନ ବିଦ୍ୟାଭାରତୀଙ୍କ ତରଫରୁ କିଛି ରହୁଛି କି, ଏବଂ ତା ସୌମ୍ୟଙ୍କ ବାପା ମା ଯାହା କହିଛନ୍ତି, ତାଙ୍କ ବାପା ମାଆଙ୍କ ବିଷୟରେ, ବାପା ମାଆଙ୍କର ଅଭିଯୋଗ, ତାଙ୍କ ଭାଇ ଅଭିଯୋଗ, ମାମୁଁ ମାଇଁଙ୍କ ସହିତ ଯେଉଁ ଅଭିଯୋଗ ଆସିଥିଲା ତାଙ୍କ ପାଖରୁ, ସେ ଅଭିଯୋଗର ଉତ୍ତର ଚାହିଁବ କ୍ରାଇମବ୍ରାଞ୍ଚ ତାଙ୍କ ପାଖରୁ। ଏବଂ ଆଉ ଗୋଟିଏ କଥା, ଯେତେବେଳେ ଘଟଣାସ୍ଥଳରେ ଘଟଣା ଘଟିଥିଲା, ଯେଉଁଦିନ ଦୁର୍ଘଟଣାଟି ଘଟିଲା, ସୌମ୍ୟ ପୋଡ଼ି ହେଇଗଲେ, ଯାହା କୁହାଯାଉଛି ଯେ ତାଙ୍କର ସେ ଯେଉଁ କାଗଜ ଜାଳୁ ଜାଳୁ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା, ସେ ଡିବିରିରେ ଜଳିକିରି 95% ପୋଡ଼ି ଯାଇଥିଲେ। ତାହେଲେ କେମିତି ପୋଡ଼ିଲେ? ସେ ଡିବିରି ନିଆଁଟା ଆସିଲା କେଉଁଠୁ ଏବଂ ଡିବିରି ନିଆଁ ଆସିବା ପରେ ତାଙ୍କ ଦେହରେ ଲାଗିଲା କେମିତି ଏବଂ କେତେ ପ୍ରତିଶତ ଯେଉଁ ପୋଡ଼ି ଯାଇଥିଲା, ତାପରେ ତାଙ୍କର ଜବାନବନ୍ଦୀରେ ସେ କ'ଣ କହିଥିଲେ, ଏସବୁ ବିଷୟରେ ସେତେବେଳେ ସେ ବିଦ୍ୟାଭାରତୀ କେଉଁଠି ଥିଲେ ଏବଂ କ'ଣ ତାଙ୍କର ସେତେବେଳକାର ପରିସ୍ଥିତି କ'ଣ ଥିଲା, ସେ ବିଷୟରେ ମଧ୍ୟ ତଥ୍ୟ ଚାହିଁବ କ୍ରାଇମବ୍ରାଞ୍ଚ, ତଥ୍ୟ ଚାହିଁବ। ଆପଣ ଜାଣିଥିବେ ଯେ କ୍ରାଇମବ୍ରାଞ୍ଚ ଯେତେବେଳେ ଏଇ ତଦନ୍ତ କରିଥାଏ, ସେ ତଦନ୍ତ ସମୟରେ ସବିଶେଷ ତଥ୍ୟ ସେ ଚାହିଁଥାଏ। ଏବଂ ବର୍ତ୍ତମାନ ଦେଖନ୍ତୁ, ଯାହା ଆଜି ଦେଖାଯାଇଛି ଯେ କ୍ରାଇମବ୍ରାଞ୍ଚ ଯେଉଁ 5 ଜଣିଆ ଟିମ୍ଙ୍କ ସହିତ ଓଦଳାର ଯେ ଇନଚାର୍ଜ SDP ଅଛନ୍ତି ପ୍ରଭାସ ପାଲ, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି, ଓଆଇସି ଅଛନ୍ତି କପ୍ତିପଦାର ଓଆଇସି ମଧ୍ୟ ରହିଛନ୍ତି ଏବଂ ଗୋଟିଏ ସେକ୍ସନ ଫୋର୍ସ ମଧ୍ୟ ରହିଛି। ଏବଂ ଏଇ ଯେଉଁ ଯେତେ ଆରେଞ୍ଜମେଣ୍ଟ ଯାହା ଜଣାପଡ଼ୁଛି, ଗୋଟେ କିଛି ଗୋଟେ ନୂତନ ଆଉ ଗୋଟିଏ କ'ଣ ଦିଗ ଖୋଲିବ ବୋଧେ କ୍ରାଇମବ୍ରାଞ୍ଚ, ତାର ବୋଧେ ତଦନ୍ତ ପ୍ରକ୍ରିୟାକୁ ଆଉ ଗୋଟିଏ ଆଡ଼କୁ ନେବ, ଯାହା ଜଣାପଡ଼ୁଛି ପାରିପାର୍ଶ୍ୱିକ ପରିସ୍ଥିତିରୁ। ଏବଂ ଯେତେବେଳେ ଆପଣ ଦେଖିଥିବେ ଯେ ବିଦ୍ୟାଭାରତୀଙ୍କ ଯେଉଁ ଅଭିଯୋଗ ସେତେବେଳେ ଆସିଥିଲା, ଯେ ତାଙ୍କର ଯେଉଁ ଉତ୍ତର ଆସିଥିଲା, ସେ ଉତ୍ତରରେ ତାଙ୍କ ପରିବାର ଲୋକ, ସୌମ୍ୟଙ୍କ ପରିବାର ଲୋକ ସନ୍ତୁଷ୍ଟ ନଥିଲେ।
ନିହାତି ରାଜକିଶୋର, ଆଶା କରାଯାଇ ପାରୁଛି କି ଏ ଘଟଣାର ବୋଧହୁଏ ଆଉ କିଛି ନୂଆ ଖୁଲାସା ହୋଇପାରେ।
ତେଣୁ ତାଙ୍କ ପରିବାର ତରଫରୁ ମଧ୍ୟ ସେ ପ୍ରଶ୍ନ
ବହୁତ ବହୁତ ଧନ୍ୟବାଦ ରାଜକିଶୋର, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ରାଜକିଶୋର ବେହେରା, ବ୍ୟୁରୋ ଚିଫ୍ ବାଲେଶ୍ୱରର ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।